କେତେ କଣ ଅଛି।
ଭାରି ମଜା ହବ ନା ବାପା? ତମେ ଯେମିତି ଲେଖୁଛ, ମୁଁ ବି ସେମିତି ଲେଖିବି ନା?
ତୁ ଶାଶୁଘରକୁ ଗଲେ ମୋ ପାଖକୁ ଚିଠି ଲେଖିବୁ, ଆଉ ମୁଁ ସେ ଚିଠି ପଢିବି।
କିଲୋ, ତୁ କାହିଁକି ଏଇଠି ବସିଛୁ? ଚାଲ, ତୋ ବୋଉ ସାଙ୍ଗରେ ବସିକି ପରିବା କାଟିବୁ। ମୁଁ ତାହେଲେ ଯିବି ଗୁହାଳ ସଫା କରିବାକୁ।
ତୁ ନୁଙ୍ଗୁରି ବୁଢୀ, ସବୁବେଳେ କାହିଁକି ମୋ ପଛେ ପଛେ ଲାଗିଛୁ? ମୁଁ ପରିବା କାଟି ପାରିବିନି, ଯା।
ଆଉ କଣଟା କରିବୁ ମୁଁ ଶୁଣେ? ଗାଁ ଟୋକିଙ୍କ ସାଙ୍ଗରେ ମିଶିକି ଦୁଲମା ଦୁଲ ହବୁ, ଏଇଆ ନା?
ନାଇଁ, ଦେଖ, ବାପା ମୋ ପାଇଁ ବହି କିଣିଛନ୍ତି। ଦେଖ ଦେଖ, ମୁଁ ଛବି ଦେଖିବି, ପାଠ ପଢିବି।
ହଁ, ହଇରେ ଶାମ, ଶେଷକୁ ତୁ ଏଇଆ କଲୁ।
ବୋଉ, ମୁଁ କଣ କଲି?
ତୁ ତାକୁ ବହି ଆଣିଦେଲୁ। ସାତ ପୁରୁଷ ନରକରେ ପଡିଲେ ରେ ଶାମ। ଆରେ, ଝିଅ ପିଲା କୋଉଠି ପାଠ ପଢିଲେଣି? ଆରେ, ପାଠ ପଢିକି ସେ କଣ ହାକିମ ହବ?
ହେଲେଣି ଲୋ ବୋଉ, କିଏ ମାଷ୍ଟରାଣୀ ହଉଛି, କିଏ ଡାକ୍ତରାଣୀ ହଉଛି, ଆଉ ସେ ଯୁଗ ନାହିଁ ଲୋ ବୋଉ।
ବିଶ୍ୱ ଆଜି ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛି, କିନ୍ତୁ ଏବେ ବି ଏଇ ଭଦ୍ର ଶିକ୍ଷିତ ସମାଜର କିଛି କୁତ୍ସିତ ଚିନ୍ତାଧାରାର ମଣିଷମାନେ ମୋ ଭଳି ନିରୀହ ଝିଅମାନଙ୍କ ଗୋଡରେ ଶିକୁଳି ବାନ୍ଧି ଘର କଣରେ ବସିବା ପାଇଁ ବାଧ୍ୟ କରୁଛନ୍ତି। କେତେ ଦିନ, କେତେ ଦିନ ଏସବୁ ଚାଲୁଥିବ? ଏସବୁର କଣ ଅନ୍ତ ନାହିଁ?
ଦେଖିଥିଲା କେତେ ସ୍ୱପ୍ନ, ଭାବିଥିଲା କେତେ କଥା, ପାଠ ପଢି ବଡ଼ ହେବ କରିଥିଲା ସିଏ ଆଶା। ଦେଖିଥିଲା କେତେ ସ୍ୱପ୍ନ, ଭାବିଥିଲା କେତେ କଥା, ପାଠ ପଢି ବଡ଼ ହେବ କରିଥିଲା ସିଏ ଆଶା। ମା ଆଣିଦେଲେ କାମ କରିବାକୁ ହବ ତାକୁ, କାମରେ ତ ନାହିଁ ମନ, ଇଚ୍ଛା ତାର ପଢିବାକୁ।
ହଁ ଆଜ୍ଞା, ସବୁ ଠିକ ଠାକ କରିଦେଇଛି। ଗିରିଧାରୀ ମଧ୍ୟସ୍ଥି ଅଛି ମାନେ ଆପଣ ଆଉ ବାହାଘର ବିଷୟରେ ଚିନ୍ତା କରନ୍ତୁ ନାହିଁ। ରହୁଛି ଆଜ୍ଞା, ନମସ୍କାର।
ମିଛ ସତ କହି ବାହାଘରଟା ସାରି ଦେଇ ପାଉଣାଟା ପାଇଗଲେ କଥା ଶେଷ।
ମା, ମା, ମୋ କଥା ଟିକେ ଶୁଣ। ମା, ମା, ମୋ କଥା ଟିକେ ଶୁଣ। ମନା କଲି ପରା, ମୁଁ ପାଠ ପଢିବା ପାଇଁ ଚାହେଁ ମା। ତତେ ନବା ପାଇଁ ଘରେ କୁଣିଆ ପହଞ୍ଚିଲେଣି। ଖବରଦାର, ମୁଁ ଯେମିତି ଲୋକ ହସା ନ ହୁଏ। ମା, ମତେ ଏ ବୟସରେ ବାହା କରିଦେନି ମା। ମୁଁ ବାହାଘର ବିଷୟରେ କିଛି ବି ଜାଣିନି। ମୁଁ କଥା ଦେଇ ସାରିଛି ମାନେ ତୋ ବାହାଘରଟା ନିଶ୍ଚିନ୍ତ ହବ ମା।
ଶାଶୁ ଘରେ ଯାଏ ଝିଅ ଲୋ ବୋଲେ ହୁଟି, ଧୀରେ ଧୀରେ ତାକୁ ନିଅ ଲୋ ବୋଲେ ହୁଟି, କଇଁ ଫୁଲ ପରି ମୁହଁ ଲୋ ବୋଲେ ହୁଟି, ଆଖିରୁ ଝରାଏ ଲୁହ ଲୋ ବୋଲେ ହୁଟି।
ପ୍ରଶ୍ନ କରୁଛୁ ଆମେ ସମାଜକୁ, ଆମେ ମାନେ ଝିଅ। ପ୍ରଶ୍ନ କରୁଛୁ ଆମେ ସମାଜକୁ, ଆମେ ମାନେ ଝିଅ। ସମାଜରେ ବଞ୍ଚିବାର ଅଧିକାର ଅଛି, ଆମକୁ ବଞ୍ଚିବାକୁ ଦିଅ। ସମାଜରେ ବଞ୍ଚିବାର ଅଧିକାର ଅଛି, ଆମକୁ ବଞ୍ଚିବାକୁ ଦିଅ। ପ୍ରଶ୍ନ କରୁଛୁ ଆମେ ସମାଜକୁ, ଆମେ ମାନେ ଝିଅ। ବାପା, ଚାହା।
ଘରକୁ ବୋହୂ ଆସିଗଲା। କିନ୍ତୁ ପୂର୍ବ ପୁରୁଷରୁ ଆମ ଘରେ ଗୋଟେ ନିୟମ କାନୁନ ଅଛି। ଯୋଉ ହାରାମଜାଦି ବୋହୂ ବାପ ଘର କୂଳେ ଯୌତୁକ ଆଣି ନଥବ, ଏଇ
ମତେ ଛାଡ଼ିଦିଅ ବାପା, ମୁଁ ମରିଯିବି ବାପା, ମତେ ମାରନି, ଛାଡ଼ିଦିଅ ମତେ, ମୁଁ ମରିଯିବି ବାପା।
ଆରେ।
ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ।
ହେ ଅବହେଳିତା, ନିର୍ଯାତିତା, ନିଷ୍ପେଷିତା ନାରୀ, ଜାଗ୍ରତ ହୁଅ। ଏକତାର ବଳ ମନ୍ତ୍ରକୁ ଅସ୍ତ୍ର କରି ଏକ ହୁଅ। ନାରୀ ଶକ୍ତି ଜାଗ୍ରତ ହେଲେ ନାରୀ ସଶକ୍ତିକରଣର ମର୍ଯ୍ୟାଦା ରହିବ। ନାରୀ ସରଳା, ଅବଳା, ଦୁର୍ବଳା ନୁହଁ। ଯେଉଁ ନାରୀ କନ୍ୟା, ଭଗିନୀ, ଜାୟା, ଜନନୀ ହେଇପାରେ, ଦରକାର ପଡ଼ିଲେ ସେଇ ନାରୀ ରାକ୍ଷସ ରୂପୀ ନରମାନଙ୍କ ପାଇଁ।